ଦିନେ ଥିଲେ ବଲିଉଡର ସବୁଠୁ ସୁନ୍ଦରୀ ନାୟିକା, ହେଲେ ଆଜି ବଲିଉଡରୁ ସିଧା କିନ୍ନର ଆଖଡ଼ାର ମୁଖିଆ। ହଁ ଆଜ୍ଞା, କଳା ଅଭିନୟ ଜଗତକୁ ଆସି କିଛି ଦିନ ଅଭିନୟ କରିବା ପରେ କିଛି କଳାକାର ସତେ ଯେପରି ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଗଲା ପରି ଲାଗନ୍ତି ଏବଂ କିଛି କଳାକାର ସେଥିରୁ ପୁଣି ଥରେ ଅଭିନୟ ଦୁନିଆରୁ କମ୍ ବ୍ୟାକ୍ କରନ୍ତି। ଅପରପକ୍ଷେ ଆଉ କିଛି ଅଭିନେତା ଅଭିନେତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ସିନେମା ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଇଯାଆନ୍ତି, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟ କିଛି କ୍ଷେତ୍ରରେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଥାଏ। ହେଲେ ଆଜି ଆମେ ଆପଣଙ୍କୁ 90 ଦଶକର ଏଭଳି ଏକ ଗ୍ଲାମରସ୍ ସୁନ୍ଦରୀ ହିରୋଇନଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଦିନେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସେଠାରେ ରାଜ କରୁଥିଲେ। ହେଲେ ଗତ କିଛି ବର୍ଷ ହେବ ତାଙ୍କୁ ବଲିଉଡରେ କୌଣସି ପ୍ରୋଜେକ୍ଟରେ କାମ କରୁଥିବାର ଆଉ ଦେଖିବାକୁ ମିଳୁନଥିଲା। 90 ଦଶକର ସେହି ସୁନ୍ଦରୀ ନାୟିକା ଜଣଙ୍କ ହେଉଛନ୍ତି ମମତା କୁଲକର୍ଣ୍ଣି। ମମତା କୁଲକର୍ଣ୍ଣି ଦୀର୍ଘ ବର୍ଷ ଧରି ଭାରତ ଛାଡ଼ି ବିଦେଶରେ ରହୁଥିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଦୀର୍ଘ 25 ବର୍ଷ ବିଦେଶରେ ରହି ଏବେ ଭାରତ ଫେରିଥିବା ମମତାଙ୍କୁ ଦେଖି ଲୋକେ ଚର୍ଚ୍ଚା କରୁଥିଲେ ଯେ ସେ ପୁଣି ଥରେ ବଲିଉଡରେ କାମ କରିପାରନ୍ତି, ନଚେତ୍ ବିଗ୍ ବସ୍ରେ ଭାଗ ନେଇପାରନ୍ତି। ହେଲେ ଏସବୁ କଥାକୁ ପ୍ରତ୍ୟାଖ୍ୟାନ କରି ମମତା କହିଛନ୍ତି କି ସେ କେବଳ ମହାକୁମ୍ଭରେ ଯୋଗଦେବାକୁ ଭାରତ ଆସିଛନ୍ତି। ତେବେ ମମତାଙ୍କୁ ନେଇ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି, ତାହା ହେଉଛି ମମତା ଏବେ କିନ୍ନର ଆଖଡ଼ାରେ ସାମିଲ ହେବାକୁ ଯାଉଛନ୍ତି। ଖାଲି କିନ୍ନର ଆଖଡ଼ାରେ ସାମିଲ ନୁହେଁ, ବରଂ ମମତାଙ୍କୁ ଆଗାମୀ ଦିନରେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ରୂପେ ଦେଖିବାକୁ ମଧ୍ୟ ମିଳିବାକୁ ଯାଉଛି। ମମତା ସଙ୍ଗମ ଯାଇ ପିଣ୍ଡଦାନ କରିବା ପରେ କିନ୍ନର ଆଖଡ଼ା ପକ୍ଷରୁ ତାଙ୍କର ପଟ୍ଟାଭିଷେକ କରାଯିବ। କାରଣ ନିକଟରେ ମମତା କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଲକ୍ଷ୍ମୀନାରାୟଣଙ୍କୁ ଭେଟିଥିଲେ। ତେବେ 90 ଦଶକର ଏହି ସୁନ୍ଦରୀ ଅଭିନେତ୍ରୀ ସମ୍ପୂର୍ଣ୍ଣ ଭାବେ ବଲିଉଡ ଜଗତରୁ ଅଲଗା ହୋଇ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହେବାକୁ ଯାଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।